ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅପରାଧୀଙ୍କ ବାଜ୍ୟାପ୍ତି ହେବ ସମ୍ପତ୍ତି। ଆଇନଗତ ଦିଗ ନେଇ ସମ୍ବଲପୁରରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଗଞ୍ଜେଇ, କଫ୍ ସିରପ୍ ଚୋରାଚାଲାଣ ଓ ସାଇବର କ୍ରାଇମ୍ ରୋକିବା ଉପରେ ଗୁରୁତ୍ୱ। ଜନଗଣନା ବେଳେ ଏଥର ସ୍ୱତନ୍ତ୍ର ଭାବେ ହେବନି ଓବିସି ଗଣନା। ରାଜ୍ୟସଭାରେ ସ୍ପଷ୍ଟ କଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ପୂର୍ବରୁ ଜାତିଭିତ୍ତିକ ଗଣନା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଧାନବସ୍ତା ରଖି ଚାଷୀଙ୍କ ରାସ୍ତାରୋକ। ଟୋକନ ମିଳୁନଥିବା ଓ ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଆନ୍ଦୋଳନ। ରାସ୍ତାରୋକ ଯୋଗୁଁ ମାଲକାନଗିରି ବାଲିମେଳା ଯାତାୟାତ ଠପ୍। ଓଇଆରସିରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରସ୍ତାବ ପ୍ରସଙ୍ଗରେ ବର୍ଷିଲା ବିଜେପି। କହିଲା, ଝିଣ୍ଟିକା ମାରି ବଣି ପୋଷା ନୀତି। ବଡ଼ ବଡ଼ ଶିଳ୍ପସଂସ୍ଥା ଓ ବିଦ୍ୟୁତ୍ ବିତରକ କମ୍ପାନୀକୁ ଛାଡ଼ କରିଛନ୍ତି 12,000 କୋଟି, କିନ୍ତୁ ଗରିବଙ୍କ କାଟୁଛନ୍ତି ବିଜୁଳି। ଆହୁରି 4 ଦିନ ଭିଜିବ ଓଡ଼ିଶା। 10 ତାରିଖ ଯାଏଁ 16 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, 4 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ସେପଟେ ମଣ୍ଡିରେ ଧାନ ଭିଜିବାକୁ ନେଇ ଚିନ୍ତାରେ ଚାଷୀ। ଏସ୍ସିବି ପୁନର୍ବିନ୍ୟାସ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ କାର୍ଯ୍ୟ ଜାରି। ଜୋବ୍ରା ଅଞ୍ଚଳରେ ଚିହ୍ନଟ ନିର୍ମାଣ ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ଇଲେକ୍ଟ୍ରି ଅଫିସଠାରୁ ଚୁନଭାଟି ଗଳି ଏବଂ ନାଳକଡ଼ ରାସ୍ତାରୁ ଚାଲିଛି ଉଚ୍ଛେଦ। ନିର୍ଭୟା ମାମଲାରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଜରୁରୀ ଶୁଣାଣି। ଚାରି ଦୋଷୀଙ୍କୁ ପୃଥକ ଫାଶୀ ଦେବା ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆବେଦନ କରିଛି କେନ୍ଦ୍ର। କାଶ୍ମୀର ଉପତ୍ୟକାରେ ଗତ 6 ମାସରେ କମିଛି ଆତଙ୍କବାଦୀ ଆକ୍ରମଣ। ପାକ୍ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ବିଫଳ କରିଛି ସେନା। ବଢ଼ିଛି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, କହିଲେ ସ୍ଥଳସେନା ମୁଖ୍ୟ ନରୱାଣେ। ଏବଂ ଦିଲ୍ଲୀ ବିଧାନସଭା ପାଇଁ ଆଜି ସରୁଛି କ୍ୟାମ୍ପେନିଂ। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ମାରାଥନ ପ୍ରଚାର ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ। 8ରେ ଭୋଟ ଗ୍ରହଣ।